Stop, baby.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ଆଜି ହେଉଛି ସୋମବାର ଆଉ ମୁଁ ଉଠିଲି ଆଜି 7ଟା, 7:30 ହେଇଗଲା ଉଠିଲା ବେଳକୁ। ଟିକେ ଆକ୍ଚୁଆଲି ଭିଡ଼ିଓଟାର ଥମ୍ବନେଲ୍ ହେରିକା ବନେଇକି ତାକୁ ପବ୍ଲିକ୍ କଲି। ଆଉ କଲେଜ ଯିବା ପାଇଁ ଏବେ ରେଡ଼ି ହେବା, ବାହାରି ଯିବା। ଫ୍ରେଶ୍ ଫ୍ରେଶ୍ ହେଇକି ବ୍ରସ୍ ଫ୍ରସ୍ ମୁଁ ଏପର୍ଯ୍ୟନ୍ତ କିଛି କରିନି, ମାନେ ଉଠିକି ଭିଡ଼ିଓଟା ପବ୍ଲିକ୍ କରୁଥିଲି। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 8ଟା। ଓକେ, ତ ଚାଲ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯିବା, ରେଡ଼ି ହେଇକି ବାହାରିବା ଆଉ କଲେଜ ପାଇଁ। ଠିକ୍ ଅଛି, କଲେଜ ଅଛି, ଜଲ୍ଦି ଜଲ୍ଦି ବାହାରିକି ଯିବାକୁ ପଡ଼ିବ। ଆଉ ଡେରି ନ କରିକି ଚାଲ ଯିବା ଆଉ କଲେଜ ବାହାରି ଯିବା। ଓକେ ଗାଇସ୍, ତ ବର୍ତ୍ତମାନ ପୁରା ଫ୍ରେଶ୍ ହେଇକି ରେଡ଼ି, ଖାଇ ପିଇ ପୁରା ବାହାରିଗଲି ଯିବା ପାଇଁ କଲେଜ। ଦେଖ, ଇଏ ଶୋଇଛି ମୋ ସିଟ୍ ଉପରେ, ଏଇ ଟୋଟାଲ ଉପରେ। ଏଇ ହେଉଛି ମୋ ସିଟ୍ ପୁରା ଏମିତି ନଷ୍ଟ କରୁଛି ପୁରା ପଡ଼ିକି। ଏଇ ଗଳି ପଳେଇଲା। ହଉ, ତ ଚାଲ ଆଉ ଡେରି କରିବାନି, ବାହାରି ଯିବା କଲେଜ, ଲେଟ୍ ହେଲାଣି। କଲେଜ ଷ୍ଟିକରିଂଟା କେମିତି ଲାଗିଲା? ଗୋଟେ ଗୋଟେ। ଓକେ, ଚାଲ ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଆସି ମୁଁ ପହଞ୍ଚିଲି କଲେଜରେ। ଆଜି ଟିକେ ଜଲ୍ଦି ଆସି ପହଞ୍ଚି ଯାଇଛି, 10ଟା ବାଜିଲାଣି କଲେଜ ଆସି ପହଞ୍ଚିଲି। ଏବେ ଜଷ୍ଟ ସାର୍ ବି ଆସି ଏବେ ପହଞ୍ଚିଲେ ମୋ ସାମ୍ନାରେ। ସାର୍ ଏବେ ଗଲେଣି କ୍ଲାସ୍କୁ, ମୁଁ ବି ଚାଲିଲି। ଗାଡ଼ି ଏଇଠି ପାର୍କ କରିଦେଲି। ଚାଲ ଯିବା ଆଉ ଡାଇରେକ୍ଟ କ୍ଲାସ୍କୁ ଯିବା ଭାରି। କ୍ଲାସ୍ରେ ଯାଇ କ'ଣ କ'ଣ ହେଉଛି ଆଜି ଦେଖିବା ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଆମର ଫାର୍ଷ୍ଟ ହାଫ୍ର କ୍ଲାସ୍ ସରିଲା। ମାନେ ସାର୍ ଆଜି ପୁରା ମାନେ ବହୁତ ଲେକ୍ଚର ଆଜି କଲେ ଆଉ ମାନେ କୁହନି। ଆଉ ବର୍ତ୍ତମାନ ମୁଁ ଆସିଲି ଏଠି ଏଇନା କ'ଣ ମୋଟା କହିଲା ଯିବା ଲଞ୍ଚ କରିବା ପାଇଁ। ମୋତେ ଏପଟେ କହିଲା ହଁ 12ଟା ଭିତରେ ଫ୍ରି ହେଇଯିବେ, କ୍ଲାସ୍ ସରିଯିବ ଆସେ। ମୁଁ ଆସିକି ଏଠି ପହଞ୍ଚିଲା ବେଳକୁ କହୁଛି ଆଉ 10-15 ମିନିଟ୍ ଲାଗିବ। ମୁଁ ଯାଉ 5-10 ମିନିଟ୍ ଲାଗିବ। ପୁରା ଅପେକ୍ଷା କରିଛି। ମୁଁ ବି ଖାଇଥିଲି ସକାଳେ ଛତୁଆ ଟିକେ ନାକୁ, ଭୋକ ବି ପ୍ରବଳ ହେଲାଣି। ବାକି ସେ ଆସୁ ବାହାରିଛି ଆଉ ମୁଁ ଏଠି ପାର୍କିଂ ଟାଇମ୍ ଅଛି, ସେ ଆଇଲେ ମୁଁ ବାହାରିବି ସାଙ୍ଗେ ସାଙ୍ଗେ। ଆଉ ତାକୁ 5 ମିନିଟ୍ ଭଳିଆ ଲାଗିବ, ଆଇଲେ ବାହାରିଯିବି ଆଉ। ଠିକ୍ ଅଛି, ତ ସୋମବାର ସାଧା ଖାଇବା। ତ ଚାଲ ଡାଇରେକ୍ଟ ସେଠି ଆସୁ ମୋଟା, ତାପରେ ଦେଖାଉଛି ଆଉ କ'ଣ ହେଉଛି କ'ଣ ନାହିଁ ଆଉ। ଓକେ, ତ ବର୍ତ୍ତମାନ ମୋଟା ଆସିଲା ପରେ ଆମେ ବାହାରିକି ଆଇଲୁ ଭାରି। ମୋଟା ଏଇଠି ବାଇକ୍ ଚଲାଉଛି। ମୋଟା ମାନେ ଏତେ ଲେଟ୍ ଆଜି କରିଲା, ମାନେ ତାରି ପାଇଁ ମୋତେ କହିଲା 12ଟା ଭିତରେ ଆସେ, ମୁଁ ଫ୍ରି ଅଛି, ଯାଇ ଖାଇକି ଆସିବା।
କହିଲି 12ଟା ଭିତରେ ଆସିବା ପାଇଁ, ତୁ ଯଦି 12ଟା ପୂର୍ବରୁ ଆସି ଘଣ୍ଟା ହେଲେ।
ର ର ର ର, 12ଟା ଭିତରେ ମାନେ ମୁଁ ତୋତେ କ'ଣ ପଚାରିଥିଲି, ତୁ କେତେବେଳେ ଫ୍ରି ହବୁ ନା 12ଟା ଭିତରେ, ତା ମାନେ କ'ଣ?
ଭିତରେ ମାନେ 12ଟା 1 ହେଲେ ବି ଚଳିବ ନା, ତୁ କିନ୍ତୁ ପଳେଇ ଆସିବୁ କେତେବେଳେ ନା 11:45। ଏଇଟା କେମିତି ହବ?
ତୁ ଛାଡ଼, ଯାହା ହେଲା ହେଲା, ଲେଟ୍ ତ ହେଲାଣି। 10-15 ମିନିଟ୍, 10 ମିନିଟ୍ ଖଣ୍ଡେ ମୁଁ ଏଠି ବସିଲି। ତାପରେ ବାବୁ ଆଇଲେ, ଗାଡ଼ିଟା ଚଲେଇକି ଯାଉଛନ୍ତି। ଯାଉଛି ଦେଖିବା ଗୋଟେ କ'ଣ ଢାବାରେ ଆଜି ସାଧା ଖାଇବା ବୋଲି କହିଲେ। ସବୁଦିନ ଆଇଁଷ ଖାଇକି ଭଲ ତାପରେ ଆଜି ସୋମବାର ଆଉ ଜୟ ଶିବ ଶମ୍ଭୁ।
ବୋର୍ ଲାଗିଲାଣି।
ଯିବା ଯାଇକି ସାଧା ଟିକେ ତାକୁ ଖାଇ ଦେଇକି ଆସିବା ଢାବାରେ ଆଉ। ଚାଲ। ଓକେ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଢାବାରେ। ତ ମୋ ଖାଇବା ଆସି ପହଞ୍ଚିଗଲା। ମୋ ଖାଇବା ପଳେଇଲା କ'ଣ ତା ସାଙ୍ଗକୁ କାହାକୁ ଆଣିକି ଆସିକି ଛାଡ଼ିବ ଗେଟ୍ ବାହାର ପାଖରେ। ବାଇକ୍ ନେଇ ସେ ଗଲା, ସେ ଆସିଲେ ତାର ଖାଇବ। ତ ଭୋକ କଲାଣି ବହୁତ, ଖାଇବା ମଗେଇଦେଲି। ଆସିଗଲା ମୋର ଭାତ, ଇଏ ରହିଲା ଡାଲି, ଦହି ବାଇଗଣ, ପୋଟଳ ତରକାରୀ ଆଉ ଆଳୁ ଭର୍ତ୍ତା, ଭଜା, ସାଲାଡ଼। ଆଉ ଡେରି ନକରି ମୋର ଖାଉଛି, ଖାଇସାରି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଓକେ ଗାଇସ୍, ତ ବର୍ତ୍ତମାନ ମୋର ଖାଇବା ସରିଲା। ମୁଁ ଆସି ବାହାରେ ବଇଛି। ମୋଟା ଆସିଲା ଲେଟ୍ରେ। ସେ ତାର ଶଳା ମାନେ କିଛି ବାର ଅବାର କିଛି ମାନିନି, ଆଇଁଷ ଆଜି ବି ଖାଇଗଲା। ତାର ଖାଉଛି, ମୁଁ ମୋର ଖାଇକି ଆସିକି ଏଠି ବାହାରେ ଅଛି, ଛିଡ଼ା ହେଇଛି। ସେ ଆସୁ ଖାଇସାରି ତାପରେ ଯିବା ଆଉ। ଠିକ୍ ଅଛି ଗାଇସ୍, ତ ଖାଇ ପିଇକି ତ ମୁଁ ଏବେ ପଳେଇ ଆସିଲି। ମୋଟା ବି ଆଇଲା। ୟା ଶଳା ମାନେ ବାର ଅବାର କିଛି ମାନେ ନାହିଁ, ସବୁ ବାର ପାଉଛି ସେଇ ବାର ଆଇଁଷ ଖାଉଛି। ଆଜି ସୋମବାରଟାରେ ଭାଷା ଶୋଧ ନା, ମୋର ଏଇଟା ଟିକେ ନାକୁ ଇଏ ଚ୍ୟାନେଲଟା ହେଲା।
ପୋଟଳ ମୁଁ ଖାଏନି ଫାଷ୍ଟ କଥା।
ହଁ।
ହଁ, ତାପରେ ଯୋଉ ରେଟ୍ କହିଲା ଯେ ତାଠୁ ବେଟର ମୁଁ ଅଣ୍ଡାଟା ଖାଇବି, 10 ଟଙ୍କା ପଡ଼ିବ। ପଇସା ବଞ୍ଚା ଭାଇ, ପଇସା।
ଛାଡ଼, ଯାହା ଖାଉଛୁ ଖାଉଛୁ। ଖାଉଛି ବେଲେ ତ ଏମିତି ଚେହେରା କରିଛି। ଖାଇଲା ପିଇଲା ଘରର ପିଲା ଭାଇ, ହେଲେ କ'ଣ ହବ, ମୁଣ୍ଡରେ ତ ସେଇଟା ନାହିଁ ଯୋଉଟା ରହିବା କଥା ବୁଦ୍ଧି। ଆଉ ଚାଲ, ମୁଁ ମୋର ଖାଇ ପିଇକି ସାଧା ହେଇଯାଇ ଗାଡ଼ିଟା ସେଠି ପାର୍କ କରିଦେଇକି ଚାଲିଲି କ୍ଲାସ୍କୁ। କ୍ଲାସ୍ ପୁଣି ଆରମ୍ଭ ହେଇଯିବ ସେକେଣ୍ଡ ହାଫ୍ର। ଚାଲ ଯିବା କ୍ଲାସ୍କୁ। ଦେଖ, ନୂଆ ନୂଆ ଏକ୍ସପେରିମେଣ୍ଟ ଚାଲିଛି। ଏବେ ମୋ କ୍ଲାସ୍ରେ ଆସି ବସିଛି। ଦେଖ ନୂଆ ଏକ୍ସପେରିମେଣ୍ଟ। ସ୍ୱୟଂ, ସ୍ୱୟଂ କେମିତି ଖାଉଛୁ ପନିରଟା? ଏଇଟା ସ୍ୱୟଂର ନୂଆ ଏକ୍ସପେରିମେଣ୍ଟ। ଦେଖ, ମ୍ୟାଡ୍ ଆଙ୍ଗେଲ ବାହାରିଲା ଦିଟା।
ବୁନ୍ ମାର खुद खाओ।
ଦିଟା ମ୍ୟାଡ୍ ଆଙ୍ଗେଲ ଭିତରେ।
क्या राइम हो गया, गुंड मारो खुद खाओ।
ଭାଇ।
तो गाइस, मैं हूँ सस्ता फूड ब्लॉगर। ये है नया नया रेसिपी। तो आपको कैसा लगा खा के? तो ये वाला नया रेसिपी आपको कैसा लग रहा है? सलमान भाई, अल्फा सिस्टम। मेरा आज का थंबनेल निकल गया। और अभी और पता है, ये वाला वीडियो पे थंबनेल में अल्फा का कौन सा वाला फोटो रहेगा? अभी जो खा रही है मुंह को ऐसे ऐसे करके।
अंदर पानी, अंदर गर्म पानी ठीक है, वो डब्बे को खा दिया।
तो ये टॉपिक क्या रहेगा जब अल्फा ଯେତେବେଳେ ନୂଆ ଚ୍ୟାନେଲ ଖୋଲିବ, ତା ଦେହରେ କ'ଣ ରହିବ ଟାଇଟେଲ? क्या यार, कुछ भी। इससे मुझे क्या मिलेगा? तो इससे मुझे क्या मिलेगा? मेरा क्या फायदा? ବିରିୟାନୀ, ମମ୍ ବିରିୟାନୀ। ଭାଇ, ଚିକେନ ବିରିୟାନୀ କେମିତି ଖାଉଛ ଭିତରେ ୱିଥ୍ ସାହି ଗ୍ରେଭି? कुछ भी। No added. Okay guys, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30। ମୋର କ୍ଲାସ୍ ସରିଲା, ଓଭର୍ ହେଇଗଲା। ଯାହା ଯାହା ଆଜି ଆସାଇନମେଣ୍ଟ ଥିଲା, ସେଠି ସବୁ ସବମିଟ୍ କରାହେଇଗଲା। ଏବେ ଚାଲିଲି ଘରକୁ, ସନ୍ଧ୍ୟା ହେଇଯିବ ଯାଇକି ପହଞ୍ଚିଲା ବେଳକୁ। ଜଲ୍ଦି ଜଲ୍ଦି ପହଞ୍ଚିଲେ ପୁଣି ଯିବାର ଅଛି ଜିମ୍। ଆଜିଠାରୁ ଜିମ୍ ଷ୍ଟାର୍ଟ ମୁଁ କରୁଛି। ଜିମ୍ର ଡେ 1 ଆଜି। ଆକ୍ଚୁଆଲି ଆଜି ସକାଳୁ ହିଁ ଯିବାର ଥିଲା, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା କି ଯାହା ସାଙ୍ଗରେ ଯାଇଥିଲି, ଯେଉଁ ଜାକିରିଙ୍କ ସାଙ୍ଗରେ, ତ ତାଙ୍କର ଆକ୍ଚୁଆଲି ଟିକେ କ'ଣ ପଢ଼ାପଢ଼ି ଚାଲିଛି, ତ ଲେଟ୍ ହେଉଛି ଶୋଇଲା ବେଳକୁ। ତ ସେଥିପାଇଁ ସକାଳେ ଯାଇ ହେଲାନି। ଏବେ ଯିବାର ଅଛି ସନ୍ଧ୍ୟାବେଳେ, 1 ତାରିଖ ଯାଏଁ ହିଁ ସନ୍ଧ୍ୟାବେଳେ ଯିବାର ଅଛି, ଦେନ୍ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯିବ। ତ ଚାଲ ଯିବା, ଯାଇକି ଜଲ୍ଦି ପହଞ୍ଚିଲା ପରେ ଘରେ ପୁଣି କାମ ଅଛି ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 7:12। ମୁଁ ଆସିକି ଏବେ ପହଞ୍ଚିଲି। ଆକ୍ଚୁଆଲି ଆଉ ଟିକେ ଜଲ୍ଦି ପହଞ୍ଚି ଯାଇଥାନ୍ତି, କିନ୍ତୁ ସେ ଅଡ଼ଶପୁରଠି ହିଁ ଚଇଁଆଇର ଭଉଣୀ ଆଉ ଚଇଁଆଇ ଦାଦା ପୁଅ ଦୁଇ ଜଣ ଯାକ ସେଠି ରହୁଛନ୍ତି, ତ ମାନେ ସେଠି ଗୋଟେ ସେଲୁନ୍ରେ କାମ କରୁଛନ୍ତି। ତ ସିଏ ସେଠି କହିଲେ ତ ଯିବେ, ମାନେ ମୋ ସାଙ୍ଗରେ ଆସିବେ ବୋଲି। ସେଠି କିଛି ସମୟ ଟିକେ 5 ମିନିଟ୍ ଖଣ୍ଡେ ସେଠି ଛିଡ଼ା ହେଇଗଲି। ସେ ଆଇଲା, ଆସିବା ପାଇଁ ତାଙ୍କୁ ଟିକେ ଟାଇମ୍ ଲାଗିଲା 5 ମିନିଟ୍ ଖଣ୍ଡେ। ତ ସେଠୁ ବାହାରିକି ଆଇଲା ବେଳକୁ ଟିକେ ଲେଟ୍ ହେଇଗଲା। 7ଟା ବେଳକୁ ଆସି ପହଞ୍ଚିବା କଥା, 7:12 ହେଇଗଲାଣି। ଏବେ ଛାଡ଼, ଯିବା। ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରିକି ଟିକେ ବସିକି ବାହାରି ଯିବା। ପୁଣି 7:30 ବେଳକୁ ଜିମ୍ ଯିବାର ଅଛି। ଜାକିରି କହିଥିଲେ କି 7:30 ବେଳକୁ ବାହାରିକି ସବୁ ଯିବା ପାଇଁ। ଚାଲ, ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ। ଠିକ୍ ଅଛି। ଓକେ, ତ ମୁଁ ପୁରା ଫ୍ରେଶ୍ ହେଇଗଲି। ଆମର ଡ୍ରେସ୍ ଗୋଟେ ପିନ୍ଧିଦେଲି, ଟି ସାର୍ଟଟେ ଆଉ ପ୍ୟାଣ୍ଟଟେ ପିନ୍ଧିଦେଲି, ବାହାରି ଯିବି। ଜାକିରି ଆସିଗଲାଣି, ଦୋକାନ ନେଇ କଲ୍ କଲେ। ତ ଏବେ ବାହାରି ଯାଉଛି, ମୁଁ ଯାଉଛି, ଯିବି। ଯିବା, ଯାଇକି ଡାଇରେକ୍ଟ ଜିମ୍ ଟିକେ ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ଚାଲ ଯିବା, ଡେରି ନ କରିକି ଜଲ୍ଦି ଜଲ୍ଦି ବାହାରି ଯିବା। ନେଇଯିବା ଏଠୁ ଇୟରବଡ଼୍ସଟା, ଗୀତଟି ନ ଶୁଣିଲେ କ'ଣ ୱାର୍କଆଉଟ୍ କରିବାକୁ ଭଲ ଲାଗିବ? ଚାଲ। ଓକେ ଗାଇସ୍, ତ ବର୍ତ୍ତମାନ ଆସି ପହଞ୍ଚିଗଲି ନିଆଳିରେ, ଜିମ୍କୁ ଆସିଗଲି। ଇଏ ହେଉଛନ୍ତି ଜାକିରେଇ। ଆଉ ଜାକିରେଇ, ହାଇ ଟିକେ କହିଦିଅ। ଆଉ ବର୍ତ୍ତମାନ ପାଇଁ ଇଏ ହେଉଛନ୍ତି ମୋ ଟ୍ରେନର ନା କ'ଣ ଜାକିରେଇ? ତ ଚାଲ ଯିବା ଉପରକୁ, ଜିମ୍ ଯାଇକି ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ଆଉ। ଚାଲ ଆଗ ଉପରକୁ ଯିବା, ଦେଖିବା କ'ଣ ହେଉଛି କ'ଣ
ମାନେ ସବୁ।
ଓକେ ଗାଇସ୍, ତ ବର୍ତ୍ତମାନ ମୋର ଜିମ୍ ଆଜିର ଦିନ ସରିଲା। ମାନେ ଆଜି ବାଇସେପ୍ ମାରିଲି, କିନ୍ତୁ ବାକି ହାତ ଫାତ ପୁରା ଦରଜ ହେଇଗଲା। ଫାଷ୍ଟ ଡେ ନା, ଡେ ୱାନ୍ରେ ତ ହେବ ସେମିତି। ପୁରା ଝାଳ ବୁଡ଼ିଗଲି, ବେଳକୁ ଲାଇନ୍ ବି କଟିଗଲା। ଇନଭର୍ଟର ତ ଫ୍ୟାନ୍ ଚାଲୁନି, ପୁରା ଅବସ୍ଥା ଖରାପ। ଖାଲି ବାଇସେପ୍ ଯେତିକି ମାରିବା କଥା ମାରିଲି, ୱାର୍ମ ଅପ୍ କରିକି ବାଇସେପ୍ ମାରିଲି, ବାକି ହାତ ଫାତ ବହୁତ ପେନ୍ ହେଉଛି। ଫାଷ୍ଟ ଡେ ଏଇନେ 2-3 ଦିନ ଏମିତି ହେବ, ଦେନ୍ ତାପରେ ରେଗୁଲାର ହେଲେ ଠିକ୍ ହେଇଯିବ। ଓକେ, ତ ମୁଁ ଏଠୁ ବାହାରିକି ଯାଇ ଘରେ ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ମାନେ ଆଉ କ୍ୟାମେରା ବି ଧରିବନି, ହାତ ଏତେ ଜୋରେ ମାନେ ଇଏ ରହୁଛି। ଓକେ, ତ ଚାଲ।
ଗାଇସ୍, ତ ଆଜିର ବ୍ଲଗ୍ଟା ତ ଆପଣ ଟୋଟାଲ୍ ମାନେ ଏଣ୍ଡ ଯାଏଁ ଦେଖିଲେ। ତ ଆଜି ଦିନ ସାରା ଯାହା ହେଲା, ତ ବାକି ସନ୍ଧ୍ୟାବେଳେ ଜିମ୍ ଯାଇକି ଆସିଲା ପରେ ମାନେ ଦେହ ହାତ ପୁରା, ମାନେ ଫାର୍ଷ୍ଟ ଡେ ନା, ତ ଡେ ୱାନ୍ ସକାଶେ ପୁରା ଦେହ ହାତ ପୁରା ଦରଜ, ମାନେ ହାତ ଦୁଇଟା ମାନେ ଆଜି ବାଇସେପ୍ ମାରିଲି ଯେଉଁ ହାତ ପୁରା ଦରଜ ହେଇଗଲା, ଉଠି ପାରୁନି। ଆସିକି ମୁଁ ଶୋଇ ପଡ଼ିଥିଲି ଆଉ ଉଠିଲି ଏବେ। ଖାଇକି ବି ଯାଇନଥିଲି ସନ୍ଧ୍ୟାବେଳେ, ତ କିଛି ଖାଇନଥିଲି, କଲେଜରୁ ଆସିଲା ବେଳେ କିଛି ଖାଇନଥିଲି। ସେଥିପାଇଁ ଟିକେ ମାନେ କ'ଣ କହିଲ, ଜିମ୍ ସାରିକି ଆସିଲା ପରେ ଟିକେ ମୁଣ୍ଡ ଫୁଣ୍ଡ ଟିକେ ଅବାଗିଆ ଲାଗିଲା। ଆସିକି ମୁଁ ଶୋଇପଡ଼ିଥିଲି। ଉଠିକି ଏବେ ବୋଉ କରିଥିଲା ଭେଜ୍ ରୋଲ୍ ହେରିକା ପକେଇକି, ତ ତାକୁ ଖାଇଦେଲି। ଖାଇସାରିକି ଏବେ ଟିକେ ଭଲ ଲାଗୁଛି, କାହିଁକିନା ମୁଁ ସକାଳୁ କିଛି ଖାଇନଥିଲି। ତାପରେ ବି ଆଜି ଷ୍ଟାର୍ଟିଂ ଡେ ଜିମ୍ର, ତ ଦେହ ହାତ ପୁରା ୱିକ୍ ଲାଗିଲା ଏକାଥରେ। ତ କାଲିଠାରୁ ସବୁବେଳେ ଖାଇ ପିଇକି ଯିବାକୁ ପଡ଼ିବ। ବାକି ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଆପଣଙ୍କୁ ଟିକେ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।